ସମଗ୍ର ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ରହିଥିବା ବିଭିନ୍ନ ମସଜିଦ୍ ପରିସରରେ ପବିତ୍ର ଇଦ୍-ଉଲ-ଫିତର ପର୍ବ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ ନତକାଇ ଗ୍ରାମ ପଞ୍ଚାୟତ ନତକାଇର ପୁରୁଣା ଜାମା ମସଜିଦ୍ ପରିସରରେ ମୁସଲମାନ ଭାଇ ଭଉଣୀମାନେ ବେଶ ଆନନ୍ଦ ଉଲ୍ଲାସର ସହ ଇଦ୍-ଉଲ-ଫିତର ପର୍ବକୁ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୌଲାନା ସୈୟଦ ସାଦିକ ଅଲି ନମାଜ ପାଠ କରିଥିବା ବେଳେ ଉପସ୍ଥିତ ସମସ୍ତ ମୁସଲମାନ ଭାଇମାନେ ମଧ୍ୟ ନମାଜ ପାଠ କରିଥିଲେ। ପରେ ପରେ ଭାଇଚାରାର ପର୍ବକୁ ଉଜ୍ଜୀବିତ କରିବା ପାଇଁ ନିମନ୍ତ୍ରିତ ଅତିଥି ଭାବେ ନତକାଇ ସରପଞ୍ଚ ଜୟଦେବ ରାଉତ ଯୋଗଦେଇ ସମସ୍ତ ମୁସଲମାନ ଭାଇମାନଙ୍କ ସହ ହାତରେ ହାତ ମିଶାଇ ଇଦ୍ ମୁବାରକ ଜଣାଇବା ସହ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସ୍ୱରୂପ ସମ୍ବର୍ଦ୍ଧିତ କରିଥିଲେ। ପରେ ସମସ୍ତ ହିନ୍ଦୁ ଓ ମୁସଲିମ ଭାଇମାନେ ନିଜ ନିଜ ମଧ୍ୟରେ ମିଠା ଖୁଆଖୁଇ ହୋଇ ଭାଇଚାରାର ଆଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୈୟଦ ସାଦିକ ଅଲି, ମୁନ୍ସି ଫୟାଜ ଆଲମ, ସୈୟଦ କୁତବୁଦ୍ଦିନ, ସୈୟଦ ଅବଦୁଲ ଜହୁର, ମହମ୍ମଦ ଗୁଲଫାନ, ସୈୟଦ ଇସୁବ ଅଲିଙ୍କ ସମେତ ବହୁ ମୁସଲମାନ ଭାଇମାନେ ଯୋଗଦାନ କରି ପବିତ୍ର ଇଦ୍-ଉଲ-ଫିତର ପର୍ବକୁ ପାଳନ କରିଥିଲେ।
ମୋ ନାଁ ଜୟଦେବ ରାଉତ, ମୁଁ ସରପଞ୍ଚ, ନତକେଇ ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ଇଦ୍ ଅବସରରେ ନତକେଇ ପଞ୍ଚାୟତର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି, ବହୁତ ବହୁତ ବଧାଇ ଜଣାଉଛି। ଆଜି ବହୁତ ଖୁସିର କଥା ଯେ ମାସେ ଧରିକିରି ରମଜାନ ପର୍ବ ସେମାନେ ପାଳନ କରି ଆସୁଥିଲେ, ଉପବାସ ରହିକିରି ରମଜାନ ରଖିଥିଲେ, ରୋଜା ରଖିଥିଲେ। ଆଜି ସେଇ ଦିନର ଅନ୍ତ ଘଟିଛି। ଆଜି ଇଦ୍ ପର୍ବ, ଇଦ୍ ମିଳନ ପର୍ବ ବହୁ ମହାସମାରୋହରେ ଆମ ପଞ୍ଚାୟତରେ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଆମ ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ ଏବଂ ସାଇ ମୁଖିଆ ସମସ୍ତଙ୍କୁ ବହୁତ ବହୁତ ବଧେଇ ଜଣାଉଛି, ଇଦ୍ ମୁବାରକ ଜଣାଉଛି ଏବଂ ଆଶା କରୁଛି ଆଲ୍ଲାହ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ।
ମୁନ୍ସି ଫାୟଜ ଆଲମ, 7 ନମ୍ବର ୱାର୍ଡ଼, ମୁସଲିମ ସାହି। ହଁ।
ମୋ ନାଁ ସୈୟଦ ସାଦିକ ଅଲି, 7 ନମ୍ବର ୱାର୍ଡ଼ର ମୁସଲିମ ସାହିର ସର୍ଦ୍ଦାର। ଇଦ୍ ମିଲନ ଆଜି ଅଛି, ଆଜିକା ଦିନ ଆଜି ଆମର ଇଦ୍ ମିଲନ। ଆଉ ଆମେ ସରପଞ୍ଚକୁ ଡାକିକି ଆମର ଖୁସି ପାଳନ କରୁଛୁ। ବହୁତ ବହୁତ ମଜାରୁ ଖୁସିରୁ ପାଳନ କଲୁ ଇଦ। ଆମର ମାସେ କରି ପର୍ବ କରୁଛୁ। ତାପରେ ମାସେ ପରେ ଆଜି ସରିଗଲା। ସରିଗଲା ପରେ ଆମେ ଇଦ ପାଳନ କରିକି ଆମେ ସରପଞ୍ଚକୁ ଡାକି ଖୁସି ଆନନ୍ଦ କରୁଛୁ।
ଆଜି ଆମର ଏ ଇଦ୍ ପର୍ବ, ଏଟା ବର୍ଷର ବହୁତ ବଡ଼ ପର୍ବ, ଆମର ଗୋଟିଏ ପର୍ବ। ହଁ, ହେଉଛି ଏଟା ବହୁତ ବଡ଼। ମାସେ ଆମର ପୁରା ରୋଜା ଚାଲେ, ଯାହାକୁ କହନ୍ତି ରମଜାନ ମାସ। ରମଜାନ ମାସ ଆମର ମାସେ ଆମେ ରୋଜା ରଖୁ। ରୋଜା ରଖିଲା ପରେ ଆଜି ରୋଜା ସରିଗଲା, କାଲି ସରିଗଲା ରୋଜା ଆମର। ଆଜି ଇଦୁଲ ଫିତର ଆଜି ପାଳନ ଆମେ କରୁଛୁ। ହଁ, ଆଉ ଇଦ୍ ମୁବାରକରେ ଆମେ ବହୁତ ଖୁସିରେ, ହଁ, ଆଜି ଦିନଟା ଆମ ପାଇଁ ବହୁତ ଖୁସି। ହଁ, ଆମେ ବହୁତ ଆଡ଼େ ବୁଲାବୁଲି ଭଲ ମନ୍ଦ କରୁଛୁ। ଆଉ ଆମେ ବି ଜୟ ଭାଇକି ଡାକିକି ଡାକିଲୁ, ଆମେ ନିମନ୍ତ୍ରଣ କଲୁ ଜୟ ଭାଇକୁ। ଜୟ ଭାଇ ନିମନ୍ତ୍ରଣ କରିକି ଆମେ ତାଙ୍କ ସାଙ୍ଗରେ ଇଦ୍ ପାଳନ କରୁଛୁ। ହଁ, ଆମକୁ ସମ୍ବର୍ଦ୍ଧନା କଲେ। ହଁ, ସମ୍ବର୍ଦ୍ଧନା କଲା ପରେ ଆମେ ତାଙ୍କ ସାଙ୍ଗରେ ବହୁତ ମିଳିମିଶିକି ଆମେ ଇଦ୍ ପାଳନ କଲୁ। ବହୁତ ଖୁସି, ବହୁତ ଖୁସି, ତାଙ୍କ ଉପରେ ଆମେ ବହୁତ ଖୁସି ଅଛୁ।
କଟକ ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।